କାଜଲ ଆଜି ମତେ ହେଇ କୂଳରେ ଦେଖା କରିବାକୁ କହିଛି। ଆରେ ସେ କେତେବେଳେ ଆସିବ? ଆରେ ତାକୁ ମୁଁ କେତେବେଳେ ଦେଖିବି? ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଆରେ ହଁ, ମୁଁ କାଜଲକୁ ଟିକେ ଫୋନ ଲଗେଇବି। ଆରେ ହଁ, ଏତେ ଦିନ ଇନଷ୍ଟାଗ୍ରାମରେ କଥା ହେଲା ପରେ ଆଜି ମତେ କହୁଛି ଦେଖା କରିବା ପାଇଁ। ଆରେ ସେ କେତେବେଳେ ଆସିବ? ଆରେ ମୁଁ
ଏତେ ସୁନ୍ଦର, ସେ କେମିତି ଆସିବ?
ଆରେ ମୁଁ ପାଣି ଟିକେ ଲଗେଇବି। ଆରେ ହାଇ କାଜଲ, ଆରେ କେମିତି ଅଛ? ଆରେ କଣ କହିଲ? ଆରେ ହଁ, ଆରେ ହଁ ବାବା, ହଁ, ମୁଁ ଆଶିଷ କହୁଛି। ଆରେ କଣ କହିଲ, କଣ କହିଲ? ଆରେ ହଁ, ମୁଁ ତୁମ ନଈ କୂଳରେ ପହଞ୍ଚି ଗଲିଣି। ଆରେ ତମେ କୋଉଠି ଅଛ?
ଆରେ ଶୀଘ୍ର ଆସ।
ଆରେ ଶୀଘ୍ର ଆସ।
ଆରେ କୋଉଠି ଅଛ? ତମକୁ ଦେଖିବାକୁ ବହୁତ କାହିଁକି?
ଆରେ ଏ କାଜଲ, ଆରେ ତମେ କୋଉଠି ଅଛ? ଆରେ ଶୀଘ୍ର ଆସ। ଆରେ ତମକୁ ଦେଖିବା ପାଇଁ ଘଣ୍ଟା ହେଲାଣି ଅପେକ୍ଷା କରିଛି।
ଏ ଆଶିଷ, ଆରେ ତମେ କୋଉଠି ଅଛ?
ଆରେ ବାବା, ମୁଁ ତୁମର ନଈ କୂଳରେ ଅଛି। ଆରେ ତମେ କୋଉଠି ଅଛ?
ଆଶିଷ, ଶୁଣୁ ନା, ମୋ ପାଇଁ ଖାଲି 5 ମିନିଟ୍ ଅପେକ୍ଷା କରିପାରିବୁନି?
ଆରେ କଣ କହିଲ, କଣ? 5 ମିନିଟ୍? ଆରେ ହି, ତମକୁ ଜଗି ଜଗି ଘଣ୍ଟା ହେଲାଣି, ହଉ କହୁଛ 5 ମିନିଟ୍। ସତ କୁହ, ତମେ ହସିବ ନା ନାହିଁ?
ହେ ଆଶିଷ, ଆରେ ମୁଁ କଣ ଉଡ଼ିକି ଆସିବି କଣ? ଆରେ କହିଲି ପରା, ମୋ ପାଇଁ ଖାଲି ଆରେ 5 ମିନିଟ୍ ଅପେକ୍ଷା କର।
ସତ କହୁଛି କାଜଲ, ତମେ ଯଦି ନ ଆସିବ ନା, ତାହେଲେ ଏଇ ନଈ କୂଳରେ ଆତ୍ମହତ୍ୟା କରିଦେବି କହୁଛି ଦେଖ।
କରିବାକୁ ଯାଉଛି। ଆରେ ସତରେ ମତେ ତ କାହିଁ ବିଶ୍ୱାସ ଲାଗୁନି।
ଆରେ ଏ କାଜଲ, କାହାକୁ କଥା ହଉଛ?
ହ୍ୟାଲୋ, ହଁ, ମୁଁ କାହା ସହିତ କଥା ହଉନି, ମୁଁ ତମ ସହିତ କଥା ହଉଛି।
ଆସିବ ନା ନାହିଁ? ହ୍ୟାଲୋ, ଆରେ ଏ କାଜଲ, ତମେ ସତ କୁହ, ତମେ ହସିବ ନା ନାହିଁ?
ଆରେ ସତ୍ୟ କୁହ।
ଆରେ ହେ କାଜଲ,
ଏ ଆଶିଷ, ତମେ ରାଗୁଛ କଣ ପାଇଁ? ଆରେ କହିଲି ପରା, ମୋ ପାଇଁ ଖାଲି 2 ମିନିଟ୍ ଅପେକ୍ଷା କର।
ଆରେ ହେ, ତମକୁ ଜଗି ଜଗି ମୋ ମୁଡ୍ ପୁରା ଖରାପ ହେଇଗଲାଣି। ତମେ ସତ କୁହ, ଆସିବ ନା ନାହିଁ?
ଆରେ କହିଲି ପରା, ହଁ, ମୁଁ ଯାଉଛି।
ତମ ସହିତ ହବନି। ଆରେ ତମ ସହିତ ଆଉ ହବନି। ତମର ଯଦି ଦେଖା କରିବାର ନଥିଲା, ତାହେଲେ ଡାକୁଥିଲ କଣ ପାଇଁ? ମୁଁ ମୋ ଘରକୁ ଯାଉଛି, ତମ ସହିତ ହବନି। ଆରେ ଫୋନ ରଖୁଛି, ବାଏ।
ଆରେ ହେ, ରାଗୁଛ କଣ ପାଇଁ?
ହଉ, ହଉ।
ହ୍ୟାଲୋ।
ତତେ କଣ ମଣିଷ ଦେଖାଯାଉନି?
କଣ ହେଲା? ଏଇ କାଳିଆ ମୁହଁ, ତୋତେ କଣ ଦେଖାଯାଉନି? ହଁ, ମୁଁ ଜାଣିଗଲି। ଆଜିକାଲି ପୁଅମାନେ ସୁନ୍ଦରୀ ଝିଅକୁ ଦେଖିଲା ମାତ୍ରେ ହିଁ ଲାଇନ ମାରିବା ଷ୍ଟାର୍ଟ କରିଦେବେ ନା, କାଳିଆ ମୁହଁ।
ବାह ବାହ ବାହ ବାହ! ଆରେ କଣ କହିଲୁ, କଣ କହିଲୁ? ତୁ ସୁନ୍ଦରୀ? ଆରେ ହି, ତମକୁ କେବେ ହେଲାର ଦେଖିଛୁ? ତୁ ତ ଦେଖିବାକୁ ରାମାୟଣରେ ବାହାରେ ସୂର୍ପଣଖା, ବୁଝିଲ?
ହେ କାଳିଆ ମୁହଁ, ଆରେ କଣ କହିଲୁ, କଣ କହିଲୁ? ମୁଁ ଦେଖିବାକୁ ସୂର୍ପଣଖା ପରି?
ଆରେ ହଁ।
ତାହେଲେ ତୁ ବି ଦେଖିବାକୁ ବକାସୁର ପରି, ବୁଝିଲୁ?
କଣ କହିଲୁ, କଣ କହିଲୁ? ମୁଁ ବକାସୁର?
ହଁ, ତୁ ବକାସୁର।
ଆରେ ମୁଁ ବକାସୁର?
ହଁ, ଆଉ ତୁ ଗୋଟେ କୁକୁର, ତୁ ଗୋଟେ ଭାଲୁ, ତୁ ଗୋଟେ ଗଧ, ତୁ ଗୋଟେ ମାଙ୍କଡ଼।
ତୁ ହଉଛୁ ରାକ୍ଷସ।
ହଁ।
ତୁ ହଉଛୁ ଗଧୁଣି।
ମୁଁ ଗଧୁଣି? ତାହେଲେ ତୁ ଗୋଟେ ଗଧ। ହଁ, କାଳିଆ ମୁହଁ, ଦେଖେ, ଅବଶ୍ୟ ହଉନି।
ସୂର୍ପଣଖା ତୁ।
ଆଉ ଥରେ ଯଦି କହିବୁ, ତାହେଲେ ପୁଣି ଥରେ ତୋର ଏ ଅବସ୍ଥା ହବ, ବୁଝିଲୁ? କାଳିଆ ମୁହଁ।
Sorry madam, sorry.
Sorry madam, sorry.
ଭାବୁଥିଲି।
ଆରେ ମୋର ଭୁଲ ହେଇଗଲା। ହେ ମା କାଳୀ, ତୋ ହାତ ଜଳୁଛି ନା? ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ହଁ, ତୁ ଯା ଯା, କାଳିଆ ମୁହଁ।
ଆରେ ଏ ସୂର୍ପଣଖା, ଏ ସୂର୍ପଣଖା, ମୁଁ କଣ୍ଟା କରୁଛି। ଆରେ ହଉ ତ, ଆରେ ହଁ।
ହେ ଭଗବାନ, ଏ କାଳିଆ ମୁହଁ ପାଇଁ ଆଜି
ଆରେ ହେ ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆରେ ଏ କାଜଲ, ତମେ କୋଉଠି ଅଛ?
ଏ ଆଶିଷ, ଆରେ ତମେ ଜାଣିଛ, ମୁଁ ନଈ କୂଳକୁ ପହଞ୍ଚିବା ଟାଇମରେ ଗୋଟେ କାଳିଆ ମୁହଁ ସହିତ ମୋର ଝଗଡ଼ା ହେଇଗଲା।
ଆରେ ତମେ କୋଉଠି ଅଛ?
ଆରେ ତମେ କୋଉଠି ଅଛ?
ଆରେ ବାବା, ମୁଁ ତୁମ ଗାଁ ନଈ କୂଳରେ ଅଛି। ଆରେ ତମେ କୋଉଠି ଅଛ କହୁନ କାହିଁକି?
ମୁଁ ବି ସେ ନଈ କୂଳରେ ଅଛି, ହେଲେ ତମେ କୋଉ ପାଖରେ ଅଛ?
ନଈ କୂଳରେ? ଆରେ ତମେ କୋଉ ପାଖରେ ଅଛ?
ହ୍ୟାଲୋ।
ଆରେ ଏ କାଜଲ।
ହ୍ୟାଲୋ।
ଆରେ କାହାକୁ କଥା ହଉଛ?
ଦେଖ, ଆରେ ମୁଁ ତମ ଲେଫ୍ଟ ସାଇଡ୍ ଅଛି। Left side, left side.
କାଜଲ ଦେଖିଲି ତ।
ସରି ମ୍ୟାଡାମ, ସରି।
କଥା ହଉଛି।
ମୁଁ ଜଣକୁ ଇନଷ୍ଟାଗ୍ରାମରେ କଥା ହଉଛି ତ, ମୁଁ ଭାବିଲି ତମେ ହେଇଥିବ। ତାହେଲେ ତମେ ମୋ କାଜଲ ନୁହଁ। ସରି ମ୍ୟାଡାମ, ସରି।
ହ୍ୟାଲୋ, ଆରେ ତମେ କାହା କଥା କହୁଛ?
ଆରେ ତମେ କୋଉଠି ଅଛ? ଭଲସେ କହୁନ କାହିଁକି?
ସରି ବାବା ସରି, ମୁଁ ତମ ରାଇଟ୍ ସାଇଡ୍ ଅଛି।
ଏ କାଜଲ, ତମ ନାଁ କାଜଲ କି? କୁହ।
ଆରେ ହେ କାଜଲ, ତମ ସହିତ ହବନି। ଆରେ ଭଲସେ କୁହ, ତମେ କୋଉଠି ଅଛ?
ଆରେ ଦେଖ, ସରି ବାବା ସରି, ମୁଁ ତୁମ ପଛରେ ହିଁ ଅଛି। ଏ ଆରେ ଦେଖ, ମୁଁ ହାତ ଉପରକୁ କରିଛି। ହ୍ୟାଲୋ। ତା ମାନେ ତମେ ସେ ଇନଷ୍ଟାଗ୍ରାମ ଆଶିଷ ନା?
ଆରେ ହଁ।
ମୁଁ ସେ ଆଶିଷ।
ଆରେ ହଁ, ମୁଁ ସେ ଇନଷ୍ଟାଗ୍ରାମ ବାଲେ ଆଶିଷ। ତମେ ସେ ଇନଷ୍ଟାଗ୍ରାମ ବାଲେ କାଜଲ ନା?
ହଁ, ମୁଁ ସେ ଇନଷ୍ଟାଗ୍ରାମରେ କାଜଲ। ସତରେ ଆଶିଷ?
ସରି କାଜଲ, ତମକୁ ନ ଚିହ୍ନି ବହୁତ ଗାଳି କରିଛି।
କହିଛି, I am sorry.
ସତରେ ଆଶିଷ, ଆରେ ମୁଁ ବି ତମକୁ ନ ଜାଣି ଆରେ ବହୁତ କିଛି କହିଦେଲି। I am really sorry. ସତରେ ଆଶିଷ, ମୁଁ ବି କେବେ ବି ଭାବିନଥିଲି ତମେ ଦେଖିବାକୁ ଏତେ ସ୍ମାର୍ଟ ବୋଲି। ସତରେ ଆଶିଷ।
I love you, Kajal, I love you.
Sorry, sorry Kajal, sorry. ତମେ ଏତେ ଓଜନ ବୋଲି ମୁଁ ଜାଣିନଥିଲି। ବାପରେ ବାପ, ଏତେ ଓଜନ! ତମେ କଣ ଖାଉଛ?
ହେ ଭଗବାନ, ଆରେ ତମେ କେମିତି ପୁଅ ଗୋଟେ ସୁନ୍ଦର ଝିଅକୁ ଧରି ବି ପାରୁନା। ଏଇ ମା, ଏବେ ତ ମନଟା ବି ଭାଙ୍ଗିଦେଲା।
ସରି କାଜଲ, ସରି। ଆରେ ତମେ କଣ କହୁଛ? ତମେ ଏତେ ଭାରି ଅଛ ଯେ ମୁଁ ତମକୁ ଧରି ବି ପାରୁନି। ସତରେ କଥା, କାହାକୁ ନ ଦେଖି ନ ଜାଣି ଆମର ଇନଷ୍ଟାଗ୍ରାମରେ ପ୍ରେମ ହେଇଗଲା। ତମ ପରି ସୁନ୍ଦର ଝିଅକୁ ଭଲ ପାଇ ଆଜି ମୁଁ ବହୁତ ଖୁସି।
ସତରେ ଆଶିଷ, ମୁଁ ବି କେବେ ଭାବିନଥିଲି ତମେ ଦେଖିବାକୁ ଏତେ ସୁନ୍ଦର ବୋଲି।